କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ କଣ୍ଟା ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ସରକାରୀ ଓ ବେସରକାରୀ କମ୍ପାନୀମାନେ ଆସିଥିବାର ଦେଖିବାକୁ ମିଳିଥିଲା। ଏହି ନିଯୁକ୍ତି ମେଳାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ବେକାରୀ ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ପାଇଁ ନାମ ପଞ୍ଜୀକରଣ କରିଥିଲେ। ନିଯୁକ୍ତି ମେଳାର ମୁଖ୍ୟ ଅତିଥି କିପରି ରାଜ୍ୟର ବେକାରୀ ସମସ୍ୟା ଦୂର ହେବ ଓ ଛାତ୍ରଛାତ୍ରୀମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଧ୍ୟାନ ଦେବା ଉଚିତ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ।
ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ରହିଯାଉଥିବା ଯୁବକ ଯୁବତୀ ଯେଉଁମାନେ ମଝିରୁ ପାଠ ଛାଡ଼ୁଛନ୍ତି, ସେମାନଙ୍କୁ କିପରି ଭାବରେ କର୍ମ ନିଯୁକ୍ତି ଯୋଗାଇ ଦିଆଯିବ, ସେଇ ଲକ୍ଷ୍ୟ ନେଇ ଆଜି ପଟ୍ଟାମୁଣ୍ଡାଇଠାରେ ଚାରୋଟି ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ଅଷ୍ଟମରୁ ଡିପ୍ଲୋମା ପର୍ଯ୍ୟନ୍ତ ପାଠ ପଢ଼ୁଥିବା, ପାଠ ଛାଡ଼ିଥିବା ପିଲାମାନଙ୍କୁ କିଭଳି କର୍ମ ନିଯୁକ୍ତି ଦିଆଯିବ, ତାର ଇଏ ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି। 31ଟି ସଂସ୍ଥା 31ଟି ଷ୍ଟଲରେ ସେମାନେ ଖୋଲିଛନ୍ତି ଏବଂ ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ଦେବା ପାଇଁ ଏ ସୁଯୋଗ ସୃଷ୍ଟି ହେଇଛି। ତାଲିମ ପ୍ରଦାନ କରିବେ ସେମାନେ, ତାଲିମ ପ୍ରଦାନ କରିବା ପରେ ନିଯୁକ୍ତି ନିଶ୍ଚିତ ଭାବରେ ଦେବେ। ଏହା ଏକ ଗୋଟେ ସୁନ୍ଦର ସୁଯୋଗ।
ସରକାରଙ୍କ ଏହି ଭିନ୍ନ ପ୍ରୟାସ କେତେ ଯେ ବେକାରୀ ସମସ୍ୟା ଦୂର କରିପାରିବ, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।